ହସ୍ତତନ୍ତ ଶିଳ୍ପ ଦୁର୍ଦ୍ଦିନରେ ଗତି କରୁଥିବା ବେଳେ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ସମ୍ବଲପୁରୀ ଶାଢ଼ୀ ବୁଣାକାର ପରିବାର ପେଟପାଟଣାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ସେମାନଙ୍କ ପାଇଁ ଆଶା ସଞ୍ଚାର ହୋଇଛି। ଘୋଷଣା କରିଛନ୍ତି, ସ୍କୁଲର ଶିକ୍ଷୟିତ୍ରୀ ସମ୍ବଲପୁରୀ ଶାଢ଼ୀ ପିନ୍ଧିବେ। ସମ୍ବଲପୁର ସହରରେ ଉପଲବ୍ଧ ହେଉଛି ସରକାରଙ୍କ ଡ୍ରେସ୍ କୋଡ୍ ପ୍ରଚଳିତ ହସ୍ତତନ୍ତ ଶାଢ଼ୀ।
ଦିଦି ପିନ୍ଧିବେ ସମ୍ବଲପୁରୀ ଶାଢ଼ୀ। ଏନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ କୌଳିକ ବୃତ୍ତିକୁ ନେଇ ଚିନ୍ତାରେ ଥିବା ବୁଣାକାରଙ୍କ ମନରେ ଆଶା ସଞ୍ଚାର ହୋଇଛି। ଦିଦିଙ୍କ ଶାଢ଼ୀ ବୟନିକାରେ ଉପଲବ୍ଧ ହେଉଥିବା ନେଇ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହୁଥିବା ବେଳେ ଏ ଶାଢ଼ୀ ସମ୍ବଲପୁର ସହରରେ ବିକ୍ରି ହେଉଛି। ସମ୍ବଲପୁର ବୁଣାକାରଙ୍କଠାରୁ ଶାଢ଼ୀ ଆଣି ବିକ୍ରି କରୁଛନ୍ତି ବ୍ୟବସାୟୀ। ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀଙ୍କ ଶାଢ଼ୀର ରଙ୍ଗ ଗୋଲାପୀ କଲର ହୋଇଥିବା ବେଳେ ସେଥିରେ କଳା ରଙ୍ଗର ପାଢ଼ୀ ରହିଛି। ଶାଢ଼ୀଗୁଡ଼ିକର ଲମ୍ବ 12 ହାତ ଥିବାବେଳେ ସେଥିରେ ବ୍ଲାଉଜ ପିସ୍ ରହୁଛି। ଏହାର ମୂଲ୍ୟ 1800 ଟଙ୍କାରୁ ଆରମ୍ଭ ବୋଲି ବ୍ୟବସାୟୀ କୁହନ୍ତି। ସେହିଭଳି ହାଇସ୍କୁଲ ଦିଦିଙ୍କ ଶାଢ଼ୀ ମଧ୍ୟ ସମ୍ବଲପୁର ବଜାରରେ ଉପଲବ୍ଧ ହେଉଛି।
ସମ୍ବଲପୁରୀ ଶାଢ଼ୀ ମାତ୍ରକେ 12 ହାତ ରହୁଛେ। ବ୍ଲାଉଜ ପିସ୍ ଯେନ୍ଟା ରହୁଛେ, 70 ସେଣ୍ଟିମିଟର ଏକ୍ସଟ୍ରା ରହୁଛେ। ଡ୍ରେସ୍ କୋଡ୍ ଲାଗି ବି ଯେନ୍ଟା ଶାଢ଼ୀ ତିଆରି ହଉଛେ, ଗୋଟେ ପିଙ୍କ କଲର୍ ଚଲୁଛେ ୟୁପି ଆଉ ଏମ୍ଇ ସ୍କୁଲ ଲାଗି, ହାଇ ସ୍କୁଲ ଲାଗି ମଠା ରଙ୍ଗରେ କଫି ବର୍ଡର ଆଉ ପିଙ୍କରେ ବ୍ଲାକ୍ ବର୍ଡର ରହୁଛେ ୟୁପି ଆଉ ଏମ୍ଇର ଲାଗି।
ପ୍ରତ୍ୟେକ ଶିକ୍ଷାବର୍ଷରେ 200ରୁ 300 ଖଣ୍ଡ ଶାଢ଼ୀ ବିକ୍ରି କରାଯାଉଛି। ତେବେ ଏହାର ମଧ୍ୟ ଡୁପ୍ଲିକେଟ୍ ବଜାରରେ ବିକ୍ରି କରାଯାଉଛି। ଚୋରା ବ୍ୟବସାୟୀମାନେ ଡୁପ୍ଲିକେଟ୍ ଶାଢ଼ୀ ବଜାରକୁ ଛାଡ଼ି ସାରିଛନ୍ତି, ଯାହାର ମୂଲ୍ୟ 200ରୁ 250 ଟଙ୍କା ରହିଛି। ବଜାରରେ ଡୁପ୍ଲିକେଟ୍ ଶାଢ଼ୀ ବିକ୍ରି ଉପରେ କଟକଣା ଲାଗିଲେ ପ୍ରକୃତ ବୁଣାକାରମାନେ ଉପକୃତ ହୋଇପାରିବେ ବୋଲି ବ୍ୟବସାୟୀ ମତ ରଖିଛନ୍ତି।
କଷ୍ଟ ଆକ୍ଚୁଆଲି ପିଓର ସମ୍ବଲପୁରୀ ହେଲେ 1800 ଟଙ୍କାରୁ ଷ୍ଟାର୍ଟ ହେଉଛି, ହ୍ୟାଣ୍ଡଲୁମ୍ ହେ। ଆଉ ସେଇ ଜିନିଷକେ ଶସ୍ତାରେ ପିନ୍ଧବାର୍ ଲାଗି ଟିଚର୍ସ ମାନେ ପ୍ରିଣ୍ଟଟା ବି ବାହାରୁଛି ତାର ଡୁପ୍ଲିକେଟ୍, ସେଇଟା ୟୁଜ୍ କରୁଛନ୍।
ବୁଣାକାରମାନଙ୍କର କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ କାଲି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଡ୍ରେସ୍ କୋଡ୍ ଶାଢ଼ୀ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଛି, ତା ଆଗରୁ ମଧ୍ୟ ସମ୍ବଲପୁରୀ ପ୍ୟାଟର୍ନରେ ମଧ୍ୟ ଉପଲବ୍ଧ ହୋଇସାରିଛି। କିନ୍ତୁ ଦୁଃଖର ବିଷୟ, ତାହା ମଧ୍ୟ ବଜାରରେ ଡୁପ୍ଲିକେଟ୍ ମିଳୁଥିବା ସୂଚନା ମିଳିଛି। ତ ଡୁପ୍ଲିକେଟ୍କୁ ପ୍ରଥମେ ରୋକା ନଗଲେ ହୁଏତ ଆଗାମୀ ଦିନରେ ଯେଉଁ ରାଜ୍ୟ ସରକାରଙ୍କ ପଦକ୍ଷେପ ରହିଛି, ସେ ପଦକ୍ଷେପ କେତେ ସଫଳ ହେବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।